ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ଆସନ୍ତା 12ରୁ 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆରମ୍ଭ ହେବ ବର୍ଷା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। ଲଘୁଚାପଟି ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ହିଟ୍ କରିବା ନେଇ ପାଣିପାଗ ସଂସ୍ଥା ୱିଣ୍ଡିରୁ ଜଣାପଡ଼ୁଛି। 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ କୋଭୋଭାକ୍ସ ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କୋଭୋଭାକ୍ସ ଭ୍ୟାକ୍ସିନ୍ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ରହିଛି ବୋଲି ଆଦର ପୁନାୱାଲା କହିଛନ୍ତି। ଗତ ସପ୍ତାହରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭୋଭାକ୍ସ ଭ୍ୟାକ୍ସିନ୍କୁ 12ରୁ 17 ବର୍ଷ ବୟସ୍କଙ୍କ ବ୍ୟବହାର ପାଇଁ ମିଳିଥିଲା ଅନୁମତି। ରୁଷ ୟୁକ୍ରେନ୍ ସଂଘର୍ଷର ତୁରନ୍ତ ଘଟୁ ଅନ୍ତ। ଭାରତ ପ୍ରଧାନମନ୍ତ୍ରୀ ଓ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ମିଳିତ ବିବୃତ୍ତି। ଅବସାନ ହେଉ ମାନବିକ ଦୁର୍ଦ୍ଦଶା। ରୁଷ ସୈନ୍ୟ ଥିବା ଯାଏଁ ମସ୍କୋ ସହ ହେବନି ଚୁକ୍ତି। ରୋକଠୋକ୍ ଶୁଣାଇଲେ ୟୁକ୍ରେନ୍ ରାଷ୍ଟ୍ରପତି। ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ସଂଘର୍ଷ। ଅଣସାମରିକ କ୍ଷେତ୍ର ଉପରେ ରୁଷ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଶ୍ରୀଲଙ୍କାରେ ଆହୁରି 2 ବର୍ଷ ଜାରି ରହିବ ସଙ୍କଟ। ସତର୍କ କରାଇଲେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରି। ଲାଗି ରହିଛି ଖାଦ୍ୟ, ଇନ୍ଧନ ଓ ମେଡିସିନ ଅଭାବ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ଜାରି। ଶ୍ରୀଲଙ୍କାରେ ଖୁବ୍ ଶୀଘ୍ର ଆସିବ ନୂଆ ବଜେଟ୍। ଆଇପିଏଲ୍ 49ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ସୁପର କିଙ୍ଗକୁ 13 ରନ୍ରେ ପରାସ୍ତ କରିଛି। ବାଙ୍ଗାଲୋର 11ଟି ମୁକାବିଲାର ଷଷ୍ଠ ବିଜୟ ସହ ପଏଣ୍ଟ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛି। ପରାଜୟ ସହ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ ଆଶାକୁ ଶକ୍ତ ଝଟକା ଲାଗିଛି। ବାଙ୍ଗାଲୋର ଦ୍ୱାରା ଧାର୍ଯ୍ୟ 174 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 8 ୱିକେଟ୍ ହରାଇ 160 ରନ୍ରେ ସୀମିତ ରହିଥିଲା।